ହଁ, ଜୟ ଜଗନ୍ନାଥ। ଓଡ଼ିଶା ପର୍ବ ପାଇଁ ଆସିଛି।
କେତେବେଳେ ପହଞ୍ଚିଲେ?
ଆମେ ପହଞ୍ଚିଲୁ ତ ସକାଳ 10ଟାରେ ଫ୍ଲାଇଟ୍ରେ ଆସିଲୁ। ଆଉ ପହଞ୍ଚିବା ପରେ ଏଠି 12ଟା 12:30 ହେଇଗଲା।
କେତେ ସମୟ ହେଲା ଅଛନ୍ତି ଏଠି ଏବେ?
ଏଠି ପ୍ରାୟ 12ଟାରୁ ଅଛୁ ଏପର୍ଯ୍ୟନ୍ତ ସବୁ କାମ।
ସମ୍ପୂର୍ଣ୍ଣ ରୂପ କେବେ ସୁଦ୍ଧା ନେଇପାରିବ?
କାଲି 2ଟା 3ଟା ସୁଦ୍ଧା ସମ୍ପୂର୍ଣ୍ଣ ନେବ।
ଏଥର କ'ଣ ସବୁ ଆପଣଙ୍କ, ଆପଣ ତ ମାନେ ଓଡ଼ିଶାର କିମ୍ବଦନ୍ତୀ ପୁରୁଷ ବୋଲି କହିଲେ ଭୁଲ ହେବନି।
ନାଇଁ, ଆମେ ଆଣିଛୁ ବହୁତ ଜିନିଷ ଯାହାକି ଗତ ବର୍ଷ ଆଣିନଥିଲୁ। ଓଡ଼ିଶା ପର୍ବ ଯେଉଁ ହେଇଥିଲା ଆପଣଙ୍କର ଇଣ୍ଡିଆ ଗେଟ୍ରେ, ତାଠୁ କିଛି ଅଲଗା ଜିନିଷ ଆଣିଛୁ।
ଏଇଟା କେବଳ ପ୍ରଦର୍ଶିତ ହେବ ନା ବିକ୍ରି ଉଦ୍ଦେଶ୍ୟରେ ବି ରହିବ?
ବିକ୍ରି ବି କିଛି ହବ, କିଛି ଅର୍ଡର କାମ ବି ଆସିଛି ଏଠି, ଲୋକ ନେବା ପାଇଁ ଆଗରୁ ଅର୍ଡର ଦେଇଥିଲେ, ସେମାନେ ବି ଆସିକିରି ନେବେ।
ସାର୍, ଯେତେବେଳେ ଦିଲ୍ଲୀର ଛାତି ଉପରେ ଓଡ଼ିଶା ପର୍ବ ଆଉ ଭାରତର ଗର୍ବ ବୋଲି କହିକି କୁହାଯାଉଛି, ଓଡ଼ିଶାର ଖାଦ୍ୟପେୟ, କଳା, ସଂସ୍କୃତି, ବସ୍ତ୍ର ସବୁକୁ ବିଶ୍ୱବ୍ୟାପୀ ଅଧିକ ବ୍ୟାପକ କରିବା ପାଇଁ ଗୋଟେ ଚେଷ୍ଟା ହେଉଛି, ଜଣେ ଓଡ଼ିଆ ଭାବରେ କେମିତି ଲାଗେ ଆପଣଙ୍କୁ ଏଇ ମାଟିରେ ଠିଆ ହେଇକି?
ମୋତେ ତ ବହୁତ ଭଲ ଲାଗୁଛି, କିନ୍ତୁ ମହାମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ମାନସପୁତ୍ର ଏ ଯେଉଁ ଓଡ଼ିଶା ପର୍ବ ଆରମ୍ଭ କରିଥିଲେ, ଇଏ ତ ଗୋଟେ ଅଦ୍ୱିତୀୟ ଜିନିଷ। ତାଙ୍କ ପ୍ରେରଣାରେ ସବୁ ଜିନିଷ ଚାଲୁଛି, ତାଙ୍କର ମହତ୍ ଦାନ ଅଛି, ଅନ୍ୟାନ୍ୟ ଆପଣମାନଙ୍କର ବି ଅଛି, ଆଉ ଟିଭି ଆପଣଙ୍କର ଅର୍ଗସ୍ ଟିଭି ଆଉ ବିଭିନ୍ନ ଟିଭି କୁ ମଧ୍ୟ ସଭା ପତ୍ରିକା ମଧ୍ୟ ୟାକୁ ସହଯୋଗ କରିବେ। ଆଉ ଦିଲ୍ଲୀବାସୀ ତାଙ୍କର ଯେଉଁ ଓଡ଼ିଆ ଭାଇମାନେ ଏଠି ଅଛନ୍ତି ବା ବିଦେଶରୁ ଯେଉଁମାନେ ଆସିବେ ଏଠିକି, ଓଡ଼ିଶା ପର୍ବକୁ ଦେଖନ୍ତୁ, ୟାର ଖାଇବା ପିଇବା, ୟାର ଯେଉଁମାନେ ରସ ଛନ୍ଦ, ଯେଉଁ ଓଡ଼ିଶୀ ଡ୍ୟାନ୍ସର ଯେଉଁ ବିଭବ, ଆଉ ଜଗନ୍ନାଥଙ୍କର ଯେଉଁ ମାନେ ତାଙ୍କର ଯେଉଁ ଅସ୍ମିତା, ଜଗନ୍ନାଥଙ୍କର ବିଭିନ୍ନ 12 ମାସରେ 13 ବେଶ, ୟାକୁ ଦେଖିବେ। ଆଉ ଏଇ ଯେଉଁ ଓଡ଼ିଶା ପର୍ବ ହେଉଛି, ୟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଲୋକ ବୁଝିପାରିବେ ଯେ ଓଡ଼ିଶା କ'ଣ।
ଓଡ଼ିଶା ପାଇଁ ଏ ଗୋଟେ ଗର୍ବର ବିଷୟ ଯେ ଓଡ଼ିଶାକୁ ଟୁରିଜିମ୍ ବଢ଼ିବ। ଓଡ଼ିଶା ସରକାରକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବା ଦରକାର।
ତ ଯୁଗେ ଯୁଗେ ଦିଲ୍ଲୀ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି। ଦିଲ୍ଲୀ ଉପରେ ଯିଏ ରାଜୁତି କରିବ, ସେ ସାରା ଭାରତରେ ରାଜୁତି କରିବ। ତ ଲାଗୁଛି ଯେ ଦିଲ୍ଲୀର ଏଇ ଜାଗାରେ ଅନ୍ତତଃ ଓଡ଼ିଆମାନେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜୁତି କରିବେ।
ନିଶ୍ଚିତ ଭାବରେ ଆମର ଯେତେ ଦିଲ୍ଲୀବାସୀ ଆସିବେ ବା ବାହାର ଲୋକ ଆସିବେ, ତାର ତ ଓଡ଼ିଶାବାସୀ ନିଶ୍ଚିତ ଅଧିକା ଆସିବେ। କାରଣ ଓଡ଼ିଶାବାସୀ ଜାଣନ୍ତି ଓଡ଼ିଶା ପର୍ବ କ'ଣ। ଓଡ଼ିଶା ପର୍ବ ତ ଆଜି ହେଉନି, ପ୍ରତିବର୍ଷ ହେଉଛି। ତେଣୁ ଓଡ଼ିଶା ପର୍ବରେ ଯେଉଁ ଅପେକ୍ଷା କରିଥାନ୍ତି କେବେ ଓଡ଼ିଶା ପର୍ବ ଆସିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ଭେଟିକି ମଧ୍ୟ ବହୁତ ଖୁସି ହେଲୁ। ଆଉ ସୁଦୂର ଓଡ଼ିଶାରୁ ଧାଇଁ ଆସିଛନ୍ତି ପଦ୍ମବିଭୂଷଣ ଶ୍ରୀଯୁକ୍ତ ସୁଦର୍ଶନ ସାହୁ। ନିଜ ହାତର ଯେଉଁ ପଥରକୁ ଜୀବନ୍ୟାସ ଦେଇଥିବା କଳାକୃତି ଗୁଡ଼ିକ ଏଠି ପ୍ରଦର୍ଶିତ ହେବ ଆଉ ଏଠି କିଛି ମାତ୍ରାରେ ବିକ୍ରି ମଧ୍ୟ କରାଯିବ। ଯେଉଁମାନେ କଳାଗ୍ରାହୀ ମଣିଷ, ସେମାନେ ତାକୁ ନେବା ପାଇଁ ମଧ୍ୟ ଏଠି ଉଦ୍ୟମ କରିବେ। ଆଉ ଗୋଟେ ଜୀବନ୍ୟାସ ପାଇଥିବା ପ୍ରସ୍ତର ମୂର୍ତ୍ତିକୁ ଆଉ କିଛି ଘଣ୍ଟା ପରେ ଆପଣ ଏଇ ଜାଗାରେ ଦେଖିବା ପାଇଁ ପାଇବେ। ଆଉ ଗୋଟିଏ ଜାଗାକୁ ଯିବା। ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏଠି ଦେଖୁଛନ୍ତି, ଇଏ ଗୋଟେ ଭୋଜନ କକ୍ଷ। ଦିଲ୍ଲୀ ଆଉ ଏନ୍ସିଆର୍ର ଯେଉଁ ଭିଆଇପି, ଭିଭିଆଇପି ମାନଙ୍କର ସମାଗମ ହେବ ଏଠି, ତ ସେମାନଙ୍କୁ ମଧ୍ୟାହ୍ନ ଭୋଜନରେ ଏଠି ଆପ୍ୟାୟିତ କରାଯିବ। ବିଶେଷ କରି ଓଡ଼ିଆ ଖାଦ୍ୟ ସେମାନଙ୍କୁ ପରସାଯିବ। ଯେଉଁମାନେ ବାହାର ରାଜ୍ୟର ଦିଲ୍ଲୀରେ ଅଛନ୍ତି, ଭିଆଇପି, ଭିଭିଆଇପି ଅଛନ୍ତି, ସେମାନେ କାଲିଠାରୁ ଏଇ ଭୋଜନ କକ୍ଷରେ ଏକତ୍ରିତ ହେଉଥିବେ ଖାଇବା ସମୟରେ ଆଉ ଓଡ଼ିଶାର ସୁସ୍ୱାଦୁ ବ୍ୟଞ୍ଜନର ସେମାନେ ମଜା ନେଉଥିବେ ଏଇ ଜାଗାରେ। ତ ଭିତରକୁ ଆମେ ଆପଣଙ୍କୁ ନଉନୁ ଏଇଥିପାଇଁ ଯେ ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିନି, କାମ ଚାଲିଛି। ସେଇଥିପାଇଁ ଏଇ ଜାଗାକୁ କେବଳ ବାହାରୁ ଦେଖାଇବା ପାଇଁ ଆମେ ଉଦ୍ୟମ କରୁଛୁ। ଆଉ ଗୋଟିଏ ଜାଗାକୁ, ଇଏ ହେଉଛି ଜ୍ଞାନ ମଣ୍ଡପ। ଏଇ ନାମକରଣ ହିଁ ଦର୍ଶାଉଛି ଯେ ୟା ଭିତରେ କ'ଣ ହେବ। ଅସ୍ମିତାରୁ ଆତ୍ମନିର୍ଭରଶୀଳତା, ଯେଉଁ କଥା ଅଛି ନା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଏସବୁ କଥା ଆସନ୍ତାକାଲିଠାରୁ ଏଇ ଜାଗାରେ ପ୍ରତିଧ୍ୱନିତ ହେବ ସତେ ଯେମିତି। ଆଉ ଓଡ଼ିଶାର ସଂସ୍କୃତିକୁ ନେଇ, ଓଡ଼ିଶାର ସାହିତ୍ୟକୁ ନେଇ, ଓଡ଼ିଆ ଅସ୍ମିତାକୁ ନେଇ ସାରଗର୍ଭକ ଗଠନମୂଳକ ଆଲୋଚନା ହେବ। ଆଉ ଓଡ଼ିଶାରୁ ଅନେକ ବୁଦ୍ଧିଜୀବୀ ଆସିବେ, ଦିଲ୍ଲୀରେ ରହୁଥିବା ଓଡ଼ିଆ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିବେ ଆଉ ମାନସ ମନ୍ଥନ ହେବ ଯେ ଆମ ଓଡ଼ିଶା କାହିଁକି ସବୁଠୁ ଆଗରେ, ସବୁଠୁ ଉପରେ, ଆଉ ଓଡ଼ିଆମାନେ କାହିଁକି ବଢ଼ିଆ, ତାକୁ ନେଇକି ସାରଗର୍ଭକ ଆଲୋଚନା ଆସନ୍ତାକାଲିଠାରୁ ଏ ଜାଗାରେ ଆପଣ ଦେଖିବା ପାଇଁ ପାଇବେ। ଓଡ଼ିଆମାନେ ସାଧାରଣତଃ ଆମେ ଖାଦ୍ୟପ୍ରିୟ। ଆମର ମଣ୍ଡା ପିଠା, ଆରିସା ପିଠା କଥା କୁହନ୍ତୁ, ଆମର ଛେନା ଝିଲ୍ଲି ରସଗୋଲା କଥା କୁହନ୍ତୁ, ଛେନାପୋଡ଼ ସରସତିଆ କଥା କୁହନ୍ତୁ, ଆମେ ଖାଇବା ପାଇଁ ଭାରି ଭଲ ପାଉ। ଆମର ଡାଲମାର ବିକଳ୍ପ ନାହିଁ, ଆମର ପଖାଳ କଂସାର ବିକଳ୍ପର ଖାଦ୍ୟ ବୋଧହୁଏ ଭାରତରେ ନାହିଁ। ଆସନ୍ତାକାଲିଠାରୁ ଏଇ ଜାଗା ଖାଦ୍ୟରେ ମହକୁଥିବ, କାରଣ ମୁଁ ଯେଉଁ କଥା ଗୁଡ଼ିକ କହିଲି, ସବୁ ଖାଦ୍ୟର ପସରା ବିପଣୀ ଏଇ ଜାଗାରେ ମେଲିବ। ଗୋଟିଏ ଗୋଟିଏ ଷ୍ଟଲ୍ରେ ଗୋଟିଏ ଗୋଟିଏ ଖାଦ୍ୟ ମିଳିବ। ଗତ ବର୍ଷ ଏଇ ଖାଦ୍ୟ ଷ୍ଟଲ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆକର୍ଷିତ କରିଥିଲା। ସେ ଯେତେବେଳେ ଅତିଥି ହେଇକି ଆସିଥିଲେ, ତା ପୂର୍ବରୁ ଏଇ ଜାଗା ଆସି କିଛି ଖାଦ୍ୟ, ଓଡ଼ିଆ ଖାଦ୍ୟ ନିଜେ ଟେଷ୍ଟ କରିବା ପାଇଁ ଚାହିଁଥିଲେ ଆଉ ଲୋକାରଣ୍ୟ ହେଇଥିଲା ଏ ଜାଗା। ଏଠି ଗୋଟେ ଡାଇନିଂ ଅଛି, ଯେଉଁମାନେ ପରିବାର ସହିତ ଆସିବେ ଏ ଡାଇନିଂରେ ସେମାନେ ଖାଇପାରିବେ। ଆଉ ପ୍ରତିଟି ଷ୍ଟଲ୍ ଓଡ଼ିଆ ଖାଦ୍ୟର କାଲି କଥା କହିବ ଆଉ ପ୍ରତି ଷ୍ଟଲ୍ରୁ ମହ ମହ ବାସ୍ନା ଭାସି ଆସୁଥିବ ଓଡ଼ିଆ ଖାଦ୍ୟ ପସରାର କାଲିଠାରୁ। ତ ସ୍ୱାଦ ଓଡ଼ିଶାର ଏ ଷ୍ଟଲ୍ ଆପଣଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ ଏ ଜାଗାରେ। ଓଡ଼ିଶା ପର୍ବର ସବୁଠାରୁ ମୁଖ୍ୟ ଆକର୍ଷଣ ଯଦି କୁହାଯିବ, ତାହେଲେ ମୋ ପଛରେ ଥିବା ଏ ମଞ୍ଚ। ଏ ମଞ୍ଚ ଦୁଇଟି କାରଣ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। କାରଣ ଦିଗ୍ଗଜ ବ୍ୟକ୍ତିତ୍ୱମାନେ, ନେତୃସ୍ଥାନୀୟ ବ୍ୟକ୍ତିମାନେ ଏହି ମଞ୍ଚରେ ରହିବେ, ଓଡ଼ିଆ ଅସ୍ମିତାର କଥା କହିବେ, ଓଡ଼ିଶାର ବିକାଶର ଗାଥା ଗାଇବେ। ତା ସହିତ ଆମେ ଯେଉଁ ଦୀର୍ଘ ଗୌରବମୟ ଇତିହାସକୁ ବହନ କରୁଛେ, ତାର କଥା ଏଇ ଜାଗାରୁ କହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ପର୍ଯ୍ୟନ୍ତ, ଓଡ଼ିଶାର ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଅନେକ ଦିଗ୍ଗଜ ବ୍ୟକ୍ତିତ୍ୱ ଏହି ମଞ୍ଚରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପସ୍ଥିତ ରହିବେ ଆଉ ସେମାନେ ଓଡ଼ିଶାର ଗୌରବମୟ ଗାଥାକୁ କହିବେ। ଇଏ ହେଉଛି ଗୋଟିଏ। ଆଉ ଦ୍ୱିତୀୟ କଥା ହେଉଛି, ଓଡ଼ିଶାର ଯେଉଁ ସମ୍ପନ୍ନ କଳା ଅଛି, ସେଇ କଳାକୁ ଏହି ମଞ୍ଚରୁ ଆସନ୍ତାକାଲିଠାରୁ ପ୍ରଦର୍ଶିତ କରାଯିବ। ଏଠି ଓଡ଼ିଶାର ଯେତେ ଲୋକକଳା ଅଛି, ସେ ତାର ପ୍ରଦର୍ଶନ କରାଯିବ। ଓଡ଼ିଶାର ଯେଉଁ ଦିଗ୍ଗଜ କଳାକାରମାନେ ଅଛନ୍ତି, ସେମାନେ ନିଜର କଳା ନୈପୁଣ୍ୟ ଏଇ ଜାଗାରୁ ଆସନ୍ତାକାଲିଠାରୁ ଦେଖାଇବେ। ତେଣୁ ମୋଟାମୋଟି ଭାବରେ ଏଇ ମଞ୍ଚ ହିଁ ଏଇ ଜାଗାରେ ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ଆକର୍ଷିତ କରିବ। ଦିଲ୍ଲୀରେ ପାଖାପାଖି 15-16 ଲକ୍ଷ ଓଡ଼ିଆ ରହୁଛନ୍ତି ଆଉ ସମସ୍ତଙ୍କୁ ଜବାହରଲାଲ ନେହେରୁ ଷ୍ଟାଡିୟମ ପାଖରେ ହେଉଥିବା ଏ ଓଡ଼ିଶା ପର୍ବ ଆକର୍ଷିତ କେବଳ ଦିଲ୍ଲୀରେ ରହୁଥିବା ଓଡ଼ିଆଙ୍କୁ ନୁହେଁ, ଅଣ ଓଡ଼ିଆଙ୍କର ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଆଉ ତା ସହିତ ଏଠି ଅନେକ ଅଣ ଓଡ଼ିଆ ବି ଆସିବେ, ଓଡ଼ିଶାରୁ ମଧ୍ୟ ଅନେକ ଓଡ଼ିଆ ଆସିକି ଏଠି ଯୋଡ଼ି ହେବେ। 3 ଦିନ ପର୍ଯ୍ୟନ୍ତ ଆପଣ ଦେଖିବେ, ଆମେ ଏଇ ଜାଗାରୁ ଅହରହ ଭାବରେ ଆପଣଙ୍କ ପାଖରେ ଖବର ପହଞ୍ଚେଇବୁ ଯେ କେମିତି ଏ ବର୍ଷର ଓଡ଼ିଶା ପର୍ବ ଭାରତର ଗର୍ବ ଭାବରେ ପ୍ରତିବିଦିତ ହେଉଛି।